ଆସିଗଲା DNA report. ଆଉ କିଛି ସମୟ ପରେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେବ। ଆଉ କିଛି ସମୟ ପରେ ମୁଁ ସମସ୍ତଙ୍କୁ ଦେଖାଇବି ମୋ ଛୁଆର ପ୍ରକୃତ ବାପା କିଏ। ଆଗ ମୁଁ ଖାଲି ହାତରେ ଧାରଣା ଦେଉଥିଲି, ଆଉ ଏବେ ମୁଁ ମୋ ଛୁଆର DNA report ଧରି ଧାରଣା ଦେବି ଆଉ ସମସ୍ତଙ୍କୁ ବୁଲି ବୁଲି ଦେଖାଇବି ମୋ ଛୁଆର ବାପା ହେଉଛି ସେହି ଦୀନେଶ। ଦର୍ଶକ ବନ୍ଧୁ, ଘଟିଗଲା ସବୁ ଅପେକ୍ଷାର ଅନ୍ତ। ଯେଉଁଥିପାଇଁ କେ ଦୀପିକା ବର୍ଷ ବର୍ଷ ଧରି ଚାହିଁ ବସିଥିଲେ, ତାହା ଆଜି ଶେଷ ହେବାକୁ ଯାଉଛି, କାରଣ ଆସିଯାଇଛି ଦୀପିକାଙ୍କ DNA report, ଯେଉଁ ରିପୋର୍ଟ ସିଧା ସିଧା କହୁଛି ଦୀପିକାଙ୍କ ଛୁଆର ବାପା କିଏ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ଥର ଦୀପିକା ଧାରଣାରେ ବସିଥିବା ବେଳେ ଦୀନେଶଙ୍କ ମା ଦୀପିକାଙ୍କୁ ପ୍ରମାଣ ମାଗୁଥିଲେ, କିନ୍ତୁ ସେତେବେଳେ ଦୀପିକାଙ୍କ ପାଖରେ କିଛି ପ୍ରମାଣ ନଥିଲା। ଖାଲି ଯାହା ଦୀପିକା ଆଉ ଦୀନେଶଙ୍କ କିଛି ଫଟୋ ଥିଲା। କିନ୍ତୁ ସେଇଠୁ ହାର ମାନିନଥିଲେ ଦୀପିକା, ଆଉ ସତକୁ ସେ ଦିନେ ନା ଦିନେ ସାମ୍ନାକୁ ଆଣିବାକୁ କହିଥିଲେ। ଆଉ ଆଜି ସେଦିନ ଚାଲି ଆସିଛି। ପୁରା ପ୍ରମାଣ ଧରି ଦୀପିକା ସମସ୍ତଙ୍କୁ ଦେଖାଇବାକୁ ଯାଉଛନ୍ତି ତାଙ୍କ ଛୁଆର ପ୍ରକୃତ ବାପା କିଏ। ହଁ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଦୀପିକା ସମସ୍ତଙ୍କ ଆଗରେ ଖୁଲାସା କରିବାକୁ ଯାଉଛନ୍ତି ସବୁ ସତ। ଏବେ ଧୀରେ ଧୀରେ ସବୁକିଛି ସାମ୍ନାକୁ ଆସିଯିବ, କାରଣ ଯେଉଁ ବର୍ଷ ବର୍ଷ ଧରି ଦୀପିକା ଅପେକ୍ଷା କରିଥିଲେ ତାର ଅନ୍ତ ଘଟାଇବ ସେହି DNA report.
ହଁ ଆଜ୍ଞା, ଏବେ ତ ମୁଁ ପାଇନି, ଆଉ ଟିକେ ପରେ ଗଲା ପରେ ନିଶ୍ଚିତ ମୋତେ DNAର ରିପୋର୍ଟଟା ଯେଉଁ କପିଟା ଅଛି ତାର ମୁଁ ଗୋଟେ ଜେରକ୍ସଟି ପାଇବି। ସେ ଜେରକ୍ସ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ମୋର ଏଠି ମୁଁ ବାୟୋଲୋଜିକାଲ ପ୍ୟାରେଣ୍ଟସକୁ ବିଲଙ୍ଗସ୍ କରୁଛି ନା ନାଇଁ ବୋଲିକି। ଯେହେତୁ ଯଦି ମୁଁ ବାୟୋଲୋଜିକାଲ ପ୍ୟାରେଣ୍ଟସକୁ ବିଲଙ୍ଗସ୍ କରୁଛି, ମୋ ଛୁଆ ଯେଉଁ ଷ୍ଟେଟମେଣ୍ଟ ଯେଉଁ ମିଳିଥିବ ତାକୁ ଧରିକି ଆସିଥିବ। ଆଜ୍ଞା, ମୁଁ ବହୁତ ଖୁସି ଅଛି, because ଛୁଆଟା ତ ଆଉ କାହାର ନାହିଁ, ସେ ଜିନିଷଟା ମୁଁ ତ ଭଲସେ ଜାଣିଥିଲି ଆଉ ଜାଣିଛି, କାରଣ because ମା ହିଁ ତ ଜାଣେ କି କାହାର ଛୁଆ କ'ଣ। ବଟ୍ ଯେଉଁ ଲୋକର ନିର୍ଯାତନା ମୁଁ ସହୁଥିଲି, ଦେନ୍ ମୋ ଶାଶୁଘର ଲୋକ ଆପଣ ଦେଖୁଥିବେ କି ତାର ଯେଉଁ ଦୀନେଶର ମା ମୋତେ DNA DNA କହୁଥିଲେ। ନିଶ୍ଚିତ ଆଜି DNAର କାଗଜ ଆଣିକି ଏଠି ଦେଖେଇବି ଆପଣଙ୍କୁ, ଆଉ ନିଶ୍ଚିତ ଏଠି ବୋର୍ଡ଼ ମାରିକି ବି ଶୋ ଆଉଟ୍ କରିବି କି ସେ ଛୁଆଟା କାହାର।
ତେବେ ବର୍ତ୍ତମାନ ଅନେକ ଦିନର ବ୍ୟବଧାନ ପରେ ଦୀପିକା ଧାରଣାରେ ବସିଥିବା ବେଳେ ଗତକାଲି ଦୀନେଶଙ୍କ ମା ଦୀପିକାଙ୍କ ଉପରକୁ ଲଙ୍କାଗୁଣ୍ଡ ପକାଇଥିବା ଅଭିଯୋଗ କରିଥିଲେ। ଆଉ ପୁଣି ଥରେ ଦୀପିକା ଧାରଣାରେ ବସିଥିବା ବେଳେ ବର୍ତ୍ତମାନ ଦୀନେଶଙ୍କ ପୁରା ପରିବାର ମଧ୍ୟ ଚିହିକି ଉଠିଛନ୍ତି, କାରଣ ଦୀପିକା ଆଉ ମାତ୍ର କିଛି ସମୟ ପରେ ସମସ୍ତଙ୍କୁ ଦେଖାଇବାକୁ ଯାଉଛନ୍ତି ସେହି DNA report, ଯାହାକୁ ଅନେକ ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ। ଗଞ୍ଜାମର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।